Welcome to my loving and dear students. I am Sanjay Kumar Behera or Papu sir. I belong from Sajakunta in state of Odisha. ଠିକ ଅଛି ପିଲେ, ଦେଖନ୍ତୁ ଆଜି ମୁଁ ଆରମ୍ଭ କରୁଛି ଯାହାକି ରହିବ ନବମ ଶ୍ରେଣୀର ଯାହାକି ଚାପ୍ଟର 4 ମିନ୍ସ ଏକ୍ସରସାଇଜ 4D ବୀଜଗାଣିତିକ ସମୀକରଣର ପାର୍ଟ 2। ମୁଁ ପୂର୍ବରୁ ପାର୍ଟ 1 ମଧ୍ୟ ପଢ଼ାଇ ସାରିଛି। ମୁଁ ମୋ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଆପଣ ପାର୍ଟ 1 ଯାଆନ୍ତୁ, ଭିଜିଟ୍ କରନ୍ତୁ ଏବଂ ଏଇ ଏକ୍ସରସାଇଜ 4D ଠିକ୍ ଭାବେ ବୁଝନ୍ତୁ। ଠିକ୍ ଅଛି, ଡେରି ନକରି ଚାଲନ୍ତୁ ଆରମ୍ଭ କରିଦେବା ଆଜିର ପାର୍ଟ 2 ଯାହାକି ନମ୍ବର 3। ତ ଆମ ପାଖରେ କିଛି କ୍ୱେଶ୍ଚନ୍ ଅଛି। ତ ପ୍ରଥମେ ଦେଇଛି 3 ନମ୍ବର ଆଇର କ୍ୱେଶ୍ଚନଟି କ'ଣ ଅଛି ଦେଖନ୍ତୁ ପିଲେ, 2 ର 2x is equal to 16, 2 ର 2x is equal to 16। ଠିକ୍ ଅଛି, ତ 2 ର 2x 16 ଅର୍ଥ ଆମେ ଏଠି ବୁଝିଲେ କ'ଣ ନା 2 ର ଯେଉଁ ଘାତ ଅଛି 2x, ଏବେ 16କୁ ଆମେ 2 ଘାତରେ ପକେଇବା, ଅର୍ଥାৎ କ'ଣ ହେଇଯିବ ନା 2 ର 2x is equal to ଏଠି କ'ଣ ପକେଇବା ନା 2 ର ମନେକର ଆମେ ପକେଇବା 4। କେମିତି ଦେଖ, ତ 16କୁ ଆମେ କ'ଣ କରିବା ତାର ଏଲସିଏମ୍ ବାହାର କରିବା। ଇଏ ହେଲା କେତେ 8, then 2, then 4, then 2 2। ଅର୍ଥାৎ 2 ର କେତେ ଅଛି ଚାରିଟା, ତ 2 ର 4। ତ ଅତଏବ ଏଠି କ'ଣ ଲେଖିବା ନା 2 ର 2 2 କାଟିଦେବା, ଅର୍ଥାৎ 2x is equal to 4, then x is equal to 4 by 2 means ଆମେ କହିବା 2। ଠିକ ଅଛି, ଇଏ ଥିଲା ଆପଣଙ୍କର 3 ନମ୍ବର I. ଏବେ ନେକ୍ସଟ ଯିବା ନମ୍ବର 2 I। 2 I question କ'ଣ ଦେଉଛି ପିଲେ, 3 ର x plus 2 is equal to 81, 3 ର x plus 2 is equal to 81। ତ ଏଠି କ'ଣ ହବ ନା 3 ର x plus 2 ଏ ଯେ 81 କୁ ଭାଙ୍ଗିଦେବା କେତେ ନା 3 ର 4, 3 3 ଯେ 9, 9 3 ଯେ 27, 27 3 ଯେ 81। ତ 3 ର x plus 2 is equal to 81 କୁ 3 ର 4 କରିବା, ତ 3 କୁ 3 କାଟିଲେ କେତେ ହେଇଗଲା ନା x plus 2 is equal to 4। ତ x କେତେ ନା 4, ଏ ଯୋଉ ପ୍ଲସ୍ 2 ଟା କ'ଣ ହେଇଯିବ ମାଇନସ୍ 2, ଅତଏବ 2। ଠିକ ଅଛି, ତ 2 ର ଭଲ ଆନ୍ସର x ମାନ କେତେ ନା 2। ଏବେ ନା ଯୋଉ ଥାର୍ଡ I, ଏତେ ଥାର୍ଡ I କ'ଣ ଦେଇଛି ଦେଖନ୍ତୁ ପିଲେ, ଥାର୍ଡ I question ଅଛି 5y is equal to 5 root 5। ତ 5y means y ତା ଘାତ is equal to 5 root 5। ତମେ ଏକୁ ଲେଖିପାରିବା, ଅର୍ଥାৎ ଯୋଉ 5 ଲେଖିପାରିବା, 5 root 5 ରେ କେତେ 5 ର 1 by 2। ଠିକ ଅଛି, ଏଠି 5 କିଛି ନାହିଁ ମାନେ କେତେ ଅଛି ନା 1 ଅଛି। ଯେତେବେଳେ ଏଇଠି କ'ଣ ସୂତ୍ର ପଡ଼ିବ ନା a ର m into a ର n, ତ କ'ଣ ହୁଏ ନା a ର m plus n। ଅତଏବ ଯୋଉ 5 ମିନ୍ସ ଆମେ କହିବା କୋଫିସିଏଣ୍ଟ ଯାହା ସେମ୍ ଅଛନ୍ତି, ଇଣ୍ଡିସ୍ ମିନ୍ସ ଆମେ କହିବା ଘାତ ଯେହେତୁ ଅଲଗା ଅଛନ୍ତି ତ କ'ଣ ହେଇଯିବେ ଇଣ୍ଟୁ ବେଳେ ପ୍ଲସ୍ ହେଇଯିବେ। ଅତଏବ ଲେଖିବା 5 ର y is equal to 5 1 plus 1 by 2। ଅତଏବ କେତେ ହେଇଗଲା ଏଠି 5, ଇଏ ଆପଣଙ୍କର 2 LCM, 2 n 2 then plus 1, ଅତଏବ 5y is equal to 5 ର 3 by 2, 5 ର y equal to 5 ର 3 by 2। ଯଦି 5 କୁ 5 କାଟୁଛି ତ y କେତେ ହେଉଛି ନା 3 by 2। ଠିକ ଅଛି, ଦେଖି ଥିଲା ଆପଣଙ୍କର ନମ୍ବର ଥାର୍ଡ। ଏବେ ଜଷ୍ଟ ଯିବା ନମ୍ବର 4 ମିନ୍ସ IV। ଏଠି IV question କ'ଣ ଅଛି ନା 25 ର x is equal to 125, 25 ର ଘାତ x is equal to 125। ତ 25 ମାନେ କେତେ ନା 5 ର 2 ଅର୍ଥାৎ 2x, ଏଠି 5 ର ସ୍କୋୟାର ନେଇଦେବା। ଠିକ ଅଛି, ଇଏ କେତେ ନା 5 ର କ୍ୟୁବ, 5 5 ତେ 25, 25 ଯେ 125। ଅତଏବ ଏଠି କେତେ ହେଲା ନା 5 ର ଇଏ କ'ଣ ସୂତ୍ର ପଡ଼ିବ ନା a ର m ର n, ଅତଏବ a m n। ଯଦି 2 ର x ଅଛି 2x, ଇଏ ହେଲା ଆପଣଙ୍କର 5 ର 3, ତ 2x କେତେ ହେଇଗଲା ନା 3 by 2 ନା 3, ଦେନ୍ x କେତେ ହେଇଯିବ ନା 3 by 2, 3 by 2। ଠିକ ଅଛି, ଇଏ ଥିଲା IV। ଏବେ ନେକ୍ସଟ ଯିବା ନମ୍ବର V। V question କ'ଣ ଦଉଛି 4 3x plus 1 is equal to 64। ଠିକ ଅଛି, ତ 4 3x plus 1 is equal to 64। ତ 64 କୁ ଆମେ କ'ଣ ଭାଙ୍ଗିବା ଦେଖ, ଏଠି 4 3x plus 1 60 କେତେ ନା 4 ଚଉ 16, 16 ଚଉ ଆପଣ 24 64, ଅର୍ଥାৎ 4 3, ତ 4 3 ଯା 64, ଯଦି 4 4 କଟିଗଲା ତ 3x plus 1 is equal to 3, ତ 3x କେତେ ହେଇଯିବ 3 minus 1, ଅତଏବ 3x is equal to 2, ତ x କେତେ ହେଇଯିବ ନା 2 by 3। ଠିକ ଅଛି ପିଲେ, ଇଏ ଥିଲା ଆପଣଙ୍କ ପାର୍ଟ 2। ପରବର୍ତ୍ତୀ କ୍ଲାସ୍ ଆସନ୍ତାକାଲି ଠିକ୍ ଏହି ସମୟରେ ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ବିଷୟ, ଯାହାକି ସେହି ବୀଜଗାଣିତିକ ସମୀକରଣ, ଯାହାକି ନବମ ଶ୍ରେଣୀ ପାର୍ଟ 3 ମିନ୍ସ ନମ୍ବର 4। ଠିକ୍ ଅଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।